ଲାଞ୍ଜିଗଡ଼ର ଏକ ବଡ଼ ଖବର। ଲାଞ୍ଜିଗଡ ବିଧାନସଭା ଆସନର ବିଜେଡି ଵିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ ଗାଡିରୁ ୨ ଲକ୍ଷ ଟଙ୍କା ଜବତ କରିଛି ଲାଞ୍ଜିଗଡ ନିର୍ବାଚନ ମଣ୍ଡଳୀର ୩ ନମ୍ବର ଫ୍ଲାଇଂ ସ୍କୁଆଡର ନରେନ୍ଦ୍ର ଶେଖର ମହାପାତ୍ର। ଶ୍ରୀ ମହାପାତ୍ର କୌଣସି ପ୍ରକାର ଖବର ପାଇ ଗାଡିକୁ ସର୍ଚ୍ଚ କରି ୨ ଲକ୍ଷ ଟଙ୍କା ଜବତ କରି ସିଜ୍ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ମୁଁ flying squad number 3, Lanjigarh assembly constituency,
କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ Report, news 27 Odisha.
Narendra Shekhar Mohapatra, DCPO Kalahandi. ଆମେ ଫ୍ଲାଇଂ ସ୍କ୍ୱାଡରେ ବୁଲିଲା ବେଳେ ଗୋଟେ ଇନଫର୍ମେସନ୍ ପାଇଲୁ ଗାଡ଼ିରେ ପଇସା ଅଛି, ଯେଉଁଟାକି ପାର୍ଟି କ୍ୟାଣ୍ଡିଡେଟ୍ ଆମର ବିଜେଡ଼ିର ପ୍ରଦୀପ ଦିଶାରୀଙ୍କର ସେଇଥିରେ ଥିଲେ ଗାଡ଼ିରେ ଏବଂ ଗାଡ଼ିର ଇଏଟା ପ୍ରଚାରରେ ଲାଗିଥିଲା। ତେଣୁ ଏଇଟାକୁ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ କିଛି ଇଲିଗାଲ ଟଙ୍କା, ଯେଉଁଟାକି ଆମେ କାଉଣ୍ଟ କରିନୁ, କରିବୁ ବର୍ତ୍ତମାନ। ଏଇଟା ଅନୁମାନିକ, ଆଚ୍ଛା, ଏଇଟା କେତେ?
50, 50,
50, 50, 1 lakh,
1 lakh 50, 30, 1 lakh 80, 2 lakhs.
1 lakh 50, around 2 lakhs ହେଇପାରେ। ତ ଏଇଟାକୁ ଆମେ ଦେଖୁଛୁ ଆଉ ଏଇଟା ସିଜର ହେବ। ସିଜର ହେଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ କରାଯିବ।
Thank you.